କୋରୋନା ମହାମାରୀ ପ୍ରଭାବରେ ଭାଙ୍ଗିଛି ପ୍ରତିଟି କ୍ଷେତ୍ରର ମେରୁଦଣ୍ଡ। କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଶିକ୍ଷା କ୍ଷେତ୍ର। ଆସନ୍ତାକାଲିର ଭବିଷ୍ୟତ ବୋଲାଉଥିବା ଛାତ୍ରଛାତ୍ରୀଙ୍କ ଶିକ୍ଷା ଉପରେ ଏବେ ଦାଉ ସାଧିଛି ମହାମାରୀ। ଜଳ ଜଳ ହୋଇ ଦିଶୁଛି ପିଲାଙ୍କ ଭବିଷ୍ୟତ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁମ୍ମା ପଞ୍ଚାୟତର କିଛି ଆଦିବାସୀ ଗାଁର। ଲକଡାଉନ ପ୍ରଭାବରେ ଅର୍ଥର ଅଭାବ ଯୋଗୁଁ ପିଲାଙ୍କୁ ଶିକ୍ଷିତ କରିବା ବର୍ତ୍ତମାନ ଏଠାରେ ପାଲଟିଛି ସାତ ସପନ। ଅନଲାଇନ ଶିକ୍ଷା ଉପରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଏଥିରେ ବାଧକ ସାଜିଛି ଗରିବୀ ପରିସ୍ଥିତି। ଫଳରେ ସ୍ମାର୍ଟଫୋନ୍ କିଣି ନପାରି ଚାଷମୁହାଁ ହେଉଛନ୍ତି ଏଠାକାର କୁନି କୁନି ଛାତ୍ରଛାତ୍ରୀ।
କୋରୋନା ମହାମାରୀ ଯୋଗୁଁ ଏ ବର୍ଷ ଆମେ ପାଠ ନ ପଢ଼ିକି ଘରେ ଅଛୁ, ବାପା ମାଆଙ୍କୁ କାମରେ ସାହାଯ୍ୟ କରୁଛୁ। ତେଣୁକରି ଆମେ ଚାହୁଁଛୁ କି ଯେ ଆମ ଗାଁରେ ଯଦି ଗୋଟେ ନେଟୱାର୍କର ସୁବିଧା ସୁଯୋଗ ଯୋଗାଯୋଗ କରାଯାଇଥାନ୍ତା, ତାହେଲେ ଆମେ ସମସ୍ତେ ପାଠ ପଢ଼ିଥାନ୍ତୁ। ନେଟୱାର୍କର ପ୍ରୋବ୍ଲେମ୍ ଯୋଗୁଁ ପାଠ ପଢ଼ିବା ପିଲାମାନେ ବି ଅଧା ପାଠ ନ ପଢ଼ି କାମ କରିବାରେ ବାପା ମାଆଙ୍କୁ ସାହାଯ୍ୟ କରୁଛନ୍ତି।
କରୋନା ଲକଡାଉନ୍ ପାଇଁ ଆମର ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି ଏବଂ ଅନଲାଇନରେ ପାଠ ପଢ଼ା ହେଉଥିଲେ ମଧ୍ୟ ଏମିତି ମୋବାଇଲ ନଥିବାରୁ ଏବଂ ମୋବାଇଲ କିଣିବା ପାଇଁ ପଇସା ପତ୍ର କିଛି ନଥିବାରୁ ମୋବାଇଲ କିଣିପାରୁନୁ। ସେ ମୋବାଇଲ ଯୋଗାଇଲେ ଏବଂ ନେଟୱାର୍କର ସୁବିଧା ଯୋଗାଇଲେ ଏମିତି ଆମେ ଅନଲାଇନରେ ପାଠ ପଢ଼ି ପାରିଥାନ୍ତୁ ଏବଂ ଭବିଷ୍ୟତ ଏମିତି ଗଢ଼ି ପାରିଥାନ୍ତୁ ବୋଲି ଭାବୁଛୁ।
ଅନଲାଇନ ପାଠପଢ଼ାରେ ଅର୍ଥ ସାଙ୍ଗକୁ ବାଧକ ସାଜିଛି ମୋବାଇଲ ନେଟୱର୍କ। ଧାର ଉଧାର କରି ବାପା ମା ନିଜ ପିଲାଙ୍କୁ ମୋବାଇଲ ଫୋନ୍ ଯୋଗାଉଥିଲେ ମଧ୍ୟ ନେଟୱର୍କ ନଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ବାପା ମା ଏମାନଙ୍କୁ ଭଲ ମଣିଷଟିଏ କରି ଗଢ଼ିବା ପାଇଁ ଛୋଟବେଳୁ ରାଜଧାନୀର କିସ୍ରେ ପାଠ ପଢ଼ାଇଥିଲେ। କିନ୍ତୁ ଲକଡାଉନ ସଟଡାଉନ ଯୋଗୁଁ ଏମାନେ ଆସି ପହଞ୍ଚିଛନ୍ତି ନିଜ ଗାଁରେ, ଆଉ ପାଠପଢ଼ା ଛାଡ଼ି ବାପାଙ୍କୁ ସାହାଯ୍ୟ କରୁଛନ୍ତି ଚାଷ କାର୍ଯ୍ୟରେ। ଏଠାରେ ମାତ୍ର 30% ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ୁଥିବା ବେଳେ 70% ଛାତ୍ରଛାତ୍ରୀ ହେଉଛନ୍ତି ବଞ୍ଚିତ। ସେପଟେ ନେଟୱର୍କ ସମସ୍ୟା ଥିବା ସ୍ଥାନକୁ ଶିକ୍ଷକ ନିଜେ ଯାଇ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ନେଟୱର୍କ ମଧ୍ୟ ନାହିଁ, ପିଲାମାନଙ୍କର ମଧ୍ୟ ଟିକେ ମୋବାଇଲର ମଧ୍ୟ ଅସୁବିଧା ଅଛି। ଯେଉଁଠି ନେଟୱର୍କ ନାହିଁ, ଟିଚରମାନଙ୍କୁ କୁହାଯାଉଛି ଯେ ସେଇ ଗାଁକୁ ଯାଇକରି ଦୁଇ ଚାରି ଜଣ ପିଲାଙ୍କୁ ଏକା ସାଙ୍ଗରେ ବସେଇକରି ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆମେ ତାଙ୍କୁ ଜୁମ୍ ମିଟିଂରେ ଆମେ ଡିସ୍କସନ୍ କରିଛୁ।
ସବୁରି ପରେ ଛାତ୍ରଛାତ୍ରୀଙ୍କ ସାକ୍ଷରତା ଉପରେ ନିର୍ଭର କରେ ଦେଶର ଉନ୍ନତି। ଏଣୁ ଶିକ୍ଷା କ୍ଷେତ୍ର ଉପରେ ସରକାରଙ୍କ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ରଞ୍ଜନ କୁମାର ରଥଙ୍କ ରିପୋର୍ଟ, ଇଟିଭି ଭାରତ।